ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ମଣିମା ଟିକେ ଟିକେ ସୂଚେଇ ଦେଲେଣି, ଆରେ ଦେଖ, ପ୍ରଥମେ ମୋର ଭକ୍ତ ଯାଉଛନ୍ତି, ମୋ ଭକ୍ତଙ୍କୁ ପ୍ରଥମେ ଦର୍ଶନ କର। ମୋ ଭକ୍ତ ହେଉଛନ୍ତି ସୂର୍ଯ୍ୟକୋଟି ସମପ୍ରଭ ସୁଦର୍ଶନ ମହାବାହୁ। ସୁଦର୍ଶନ ଆସିଲେ କ'ଣ ଆମ ଭାବୁ ସବୁ ଭକ୍ତମାନେ ଅପେକ୍ଷା କରିଥାନ୍ତି, କେତେବେଳେ ମହାପ୍ରଭୁ ଆସିବେ, ଭୁବନ ମୋହନ ଯାତ୍ରା କରିବେ, ପତିତ ପାବନ ଯାତ୍ରା କରିବେ, ମଣିମାଙ୍କୁ ଟିକେ ଦର୍ଶନ କରିବା। ଆଗ ପ୍ରଥମେ ଆଜ୍ଞା ସୁଦର୍ଶନ ଆସନ୍ତି। ଏ ଯେଉଁ ଆପଣମାନେ ନିଦର୍ଶନ କରୁଛନ୍ତି, ଦୁଇ ବାହୁ ଟେକି, ଦୁଇ ହାତ ଟେକି ଭକ୍ତ କହୁଛି, ମଣିମା ମୁଁ ଆପଣଙ୍କ ନିକଟରେ ସମର୍ପଣ, ହେ ମହାପ୍ରଭୁ ଆପଣଙ୍କ ନିକଟରେ ମୁଁ ନିଜକୁ ଉତ୍ସର୍ଗିତ କରିଦେଇଛି, ଆପଣଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଛି। ଏଇ ଯେଉଁ ଭାବ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆନନ୍ଦ ବଜାରର ଏ ଦ୍ୱାର ମହାପ୍ରଭୁ ପାଟ ଅଗଣା ଦେଇ ସୁଦର୍ଶନ ବର୍ତ୍ତମାନ ଆସିବାର ଯେଉଁ ଦେଖୁଛନ୍ତି, ଆପଣମାନେ ନିଦର୍ଶନ କରୁଛନ୍ତି। ଘଣ୍ଟ ଘଣ୍ଟୁଆମାନେ ତାଳ ତାଳରେ ପ୍ରେମ ଭାବରେ ଭକ୍ତି ଭାବରେ ନିଜକୁ ହଜେଇ ଦେଉଛନ୍ତି, ମଜେଇ ଦେଉଛନ୍ତି। ବର୍ତ୍ତମାନ ସୁଦର୍ଶନ ଆସିବାଙ୍କର, ସୁଦର୍ଶନଙ୍କର ପହଣ୍ଡି ବିଜେକୁ ଆପଣମାନେ ସମସ୍ତେ ନିଦର୍ଶନ କରୁଛନ୍ତି। ଭଗବାନ କ'ଣ କରନ୍ତି ନା ଆଗ ଭକ୍ତକୁ ଅଗ୍ରାଧିକାର ଦେଇଛନ୍ତି। ଆରେ ମୋର ଭକ୍ତ ଯିବ, ମୋର ଭକ୍ତକୁ ସମସ୍ତେ ଦର୍ଶନ କର। କ'ଣ ପାଇଁ ଏ ଭକ୍ତ ଖମ୍ବ, କ'ଣ ପାଇଁ ଏଠି ସ୍ତମ୍ଭାକାର ଆପଣ ଦେଖୁଛନ୍ତି ସୁଦର୍ଶନଙ୍କୁ? ସୁଦର୍ଶନ ଦିନେ ଅହଙ୍କାର କଲେ, କହିଲେ ପ୍ରଭୁ ଯୁଗେ ଯୁଗେ ମୁଁ ଆପଣଙ୍କ ସହିତ ଅଛି, ମୋତେ ଆପଣ କଳିଯୁଗରେ ଧାରଣ କରିବେ। ସୁଦର୍ଶନଙ୍କର ଅହଙ୍କାର ଭଙ୍ଗ କରିବା ପାଇଁ ପଠେଇଥିଲେ ହନୁମାନଙ୍କ ପାଖକୁ, ହେଲେ ହନୁମାନଙ୍କୁ ଟିକେ ଡାକିକି ଆଣିବ। ହନୁମାନଜୀ ଯେତେବେଳେ ଆସିଲେ, ଚାରି ଦ୍ୱାରରେ ସୁଦର୍ଶନ ଶ୍ରୀମନ୍ଦିର ଭିତରକୁ ଛାଡ଼ିଦେଲେନି। ହନୁମାନଜୀ ଚାରି ଚକ୍ର ଧାରଣ କରିକି ଚାରି ଦ୍ୱାରରୁ ଚାରି ହାତରେ ଚାରି ଚକ୍ରଙ୍କୁ ସୁଦର୍ଶନଙ୍କୁ ଧାରଣ କଲେ ଏବଂ ଉତ୍ତର ଦ୍ୱାରରେ ବିରାଜମାନ କରିଛନ୍ତି ଚାରି ଚକ୍ର ହନୁମାନ ହେଇ। ଆପଣମାନେ ଗଲେ ଦେଖିବେ ସୁଦର୍ଶନ କ'ଣ ଆମମାନଙ୍କୁ ସୂଚେଇ ଦିଅନ୍ତି। ସୁଦର୍ଶନ ସୂଚେଇ ଦିଅନ୍ତି, ହେ ଭକ୍ତଗଣ ବ୍ୟସ୍ତ ହୁଅନି, ମୋ ପରେ ପରେ ବଡ଼ ଠାକୁର ଆସିବେ, ତାପରେ ଆଦ୍ୟାଶକ୍ତି ଆସିବେ, ତାପରେ ସ୍ୱୟଂ ବ୍ରହ୍ମ ଆସିବେ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ଯେଉଁଠି ଦେଖିବେ, ଇଏ ଏକମାତ୍ର ବ୍ରହ୍ମଙ୍କର ଉପାସନା ହେଉଛି ଆମ ଶ୍ରୀକ୍ଷେତ୍ର ମାଟି, ଯେଉଁଠି ସ୍ୱୟଂ ବ୍ରହ୍ମ ବିରାଜମାନ କରିଛନ୍ତି। ଚକ୍ରରାଜ ସୁଦର୍ଶନଙ୍କର ଆଗମନରେ ସମସ୍ତେ ଆନନ୍ଦିତ ହେଲେଣି, ସମସ୍ତେ ପୁଲକିତ ହେଲେଣି। ଭକ୍ତମାନଙ୍କ ଗହଣରେ, ସେବାୟତମାନଙ୍କ ଗହଣରେ, ଘଣ୍ଟା ଘଣ୍ଟୁଆଙ୍କ ଗହଣରେ ଆଜି ଚାମର ପଡ଼ୁଛି, ଛତ୍ର ପଡ଼ୁଛି। କୋଠ ସୁଆସିଆମାନେ ଦେଉଳ ରଥ ଉପରକୁ ବୋହି ଆଣୁଛନ୍ତି ମହାପ୍ରଭୁଙ୍କର ଆସବାବପତ୍ର ଜିନିଷ। ଆପଣମାନେ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁଙ୍କର ଏଇ ଅପୂର୍ବ ନିଦର୍ଶନ। ଘଣ୍ଟା ଘଣ୍ଟ ତାଳରେ ପ୍ରକମ୍ପିତ ହେଉଛି ଆଜି ଶ୍ରୀମନ୍ଦିର। ଘଣ୍ଟା ଘଣ୍ଟ ତାଳରେ ଆସ୍ତେ ଆସ୍ତେ ଆସୁଛନ୍ତି ସ୍ୱୟଂ ଚକ୍ରରାଜ ସୁଦର୍ଶନ। ଇଏ କେଉଁଠି ରହିବେ ନା ଇଏ ସୁଭଦ୍ରାଙ୍କ ରଥ ରହିବେ। କାହିଁକି ମହାପ୍ରଭୁ ଆମକୁ କ'ଣ ଶିକ୍ଷା ଦେଲେ? କହିଲେ ଆରେ ମୁଁ ଯାତ୍ରା କରିବାକୁ ଯାଉଛି, ମୁଁ ବୁଲିବାକୁ ଯାଉଛି, ମୁଁ ବର୍ତ୍ତମାନ ଏତେ ଲୋକମାନଙ୍କ ଗହଳିରେ ଯାଉଛି। ତେଣୁ ସମଗ୍ର ଜଗତକୁ ସୂଚେଇ ଦେଲେ ସିଏ, ମୋର ଯିଏ ଆୟୁଧ ବାହାରକୁ ଯାତ୍ରା କରିବାକୁ ଗଲାବେଳେ ନାରୀ ଜାତିକି ସମ୍ମାନ ଦେବ, ନାରୀ ସହିତ ରହିବ, ସୁଭଦ୍ରା ମାଙ୍କ ସହିତ ରହିବ। ତେଣୁ ହେ ମୋର ବିଶ୍ୱବାସୀ, ହେ ମୋର ଜଗତବାସୀ, ନାରୀକି ସମ୍ମାନ ଦିଅ, ନାରୀକି ପୂଜା କର, ନାରୀ ଶକ୍ତିକୁ ତୁମେମାନେ ସମ୍ମାନ ଦିଅ। ଇଏ ହେଉଛି ଏ ଜାତିର ଶକ୍ତି, ଇଏ ହେଉଛି ଏ ଜାତିର ପରମ୍ପରା। ବର୍ତ୍ତମାନ ଘଣ୍ଟା ଘଣ୍ଟ ନାଦରେ ପ୍ରକମ୍ପିତ ହେଉଛି, ଚାମର ଛତ୍ର ପଡ଼ୁଛି, ଚକ୍ରରାଜ ସୁଦର୍ଶନ ହଲି ହଲି ଝୁଲି ଝୁଲି ଆସୁଛନ୍ତି, ସୁଭଦ୍ରାଙ୍କ ରଥରେ ବିରାଜମାନ ହେବେ। ସମଗ୍ର ଜଗତ ଅପେକ୍ଷା କରିଛି କେତେବେଳେ ଆସିବେ, କେତେବେଳେ ଆସିବେ। ଆଜି ମହାପ୍ରଭୁ ସୂଚେଇ ଦେଉଛନ୍ତି, ଆହେ ମଣିମା, ଆହେ ବଳିଆର ଭୁଜ, କେତେବେଳେ ଆସିବେ? ଆମ ମନ ବୁଝିଗଲାଣି, ଆମେ ସୁଦର୍ଶନଙ୍କୁ ଦେଖିଦେଲୁଣୁ, ସୁଦର୍ଶନ ଆସିଲେଣି, ଭକ୍ତ ଆସିଲେଣି, ନିଶ୍ଚିତ ଏଥର ପ୍ରଭୁ ଆସିବେ। ଭକ୍ତ ଆସିଗଲେ, ଭକ୍ତଙ୍କର ଆସିବା ବାଟକୁ ସମସ୍ତେ ଆମେମାନେ ଚାହିଁ ରହିଛୁ। ଏ ଦେଖନ୍ତୁ ଘଣ୍ଟା ଘଣ୍ଟ ନାଦରେ ଏ ଯେଉଁ ଆପଣମାନେ ଏ ଟୋପରକୁ ଲକ୍ଷ୍ୟ କରୁଛନ୍ତି, ଏ ଟୋପର ବର୍ତ୍ତମାନ ବାକୁ ପରିଧାନ କରିବେ ଚକ୍ରରାଜ ସୁଦର୍ଶନ। ଆଜି ଆପଣମାନେ ଚକ୍ରରାଜ ସୁଦର୍ଶନଙ୍କର ଏଇ ଯେଉଁ ପବିତ୍ର ପହଣ୍ଡିକି ନିଦର୍ଶନ କରୁଛନ୍ତି, ଚକ୍ର କିରଟି ବୁଲୁଛି ଆସ୍ତେ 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 ଆସ୍ତେ। ଭକ୍ତମାନଙ୍କର ଏ ନାଦ, ଭକ୍ତମାନଙ୍କର ଗହଳି ପ୍ରକମ୍ପିତ ହେଉଛି ଆଜି ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡ ଅନନ୍ୟ ଭକ୍ତମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଯେଉଁଠି ଦେଖିବେ ଆପଣମାନେ ସମସ୍ତେ ସମର୍ପିତ ହେଉଛନ୍ତି ଭଗବାନଙ୍କ ନିକଟରେ। କୋଠ ସୁଆସିଆମାନେ ବୋହି ନେଉଛନ୍ତି ରଥ ଉପରକୁ। ମଣିମା ମହାପ୍ରଭୁ ବଡ଼ ଲୋକ ଯିବେ ଆଜ୍ଞା ବୁଲିବାକୁ, 7 ଦିନ ଯିବେ, ଦିନେ ଯିବେ ଦିନେ ଆସିବେ, 7 ଦିନ ରହିବେ। କେଉଁଠି କ'ଣ ବାଟରେ କ'ଣ ଦରକାର, କେଉଁଠି କ'ଣ ଦରକାର, ସବୁ କୋଠ ସୁଆସିଆ ସେବକମାନେ ସବୁ ସେ ରଥରେ ନେଇକରି ଯିବେ। ଇଏ ଆପଣ ଘଣ୍ଟା ଘଣ୍ଟ ନାଦ ଦେଖୁଛନ୍ତି ଅତି ଆନନ୍ଦର ସହକାରେ, ଅତି ପ୍ରେମର ସହକାରେ। ହେ ମଣିମା, ବର୍ଷକ ପରେ ଆଜି ଏ ସୁଯୋଗ ମିଳିଛି, ବର୍ଷକ ପରେ ଆଜି ମୋତେ ଏ ସୁଯୋଗ ମିଳିଛି, ଏ ଭାଗ୍ୟ ମିଳିଛି ଆପଣଙ୍କ ସେବା କରିବାର। ଆପଣଙ୍କ ବଡ଼ଦାଣ୍ଡର ବିଶ୍ୱର ସବୁଠାରୁ ବଡ଼ ମଞ୍ଚରେ ମୁଁ ଆଜି ନୃତ୍ୟାଙ୍ଗନା କରିବି, ମୁଁ ଆଜି ନାଚିବି, ଝୁମିବି ମୋ ଘଣ୍ଟର ତାଳେ ତାଳେ। ଆପଣ ଆସନ୍ତୁ, ଆସନ୍ତୁ ଏ ମଣିମା, ଏ ଜଗତକୁ ଉଦ୍ଧାର କରନ୍ତୁ। ଏ ପତିତ ପାବନ ହୋଇ, ଆମେ ସମସ୍ତେ ପତିତ, ଆମେ ସମସ୍ତେ ଦୁଃଖୀ, ଆମେ ସମସ୍ତେ ଦରିଦ୍ର। ଆପଣ ହେଉଛନ୍ତି ଏ ଦୁନିଆର ମାଲିକ, ଆପଣ ହେଉଛନ୍ତି ଏ ଦୁନିଆର ସର୍ବଶ୍ରେଷ୍ଠ ସିଂହ, ଆପଣ ହେଉଛନ୍ତି ଏ ଦୁନିଆର ସର୍ବଶ୍ରେଷ୍ଠ ରାଜା। ତେଣୁ ଆଜି ଆପଣମାନେ ଦେଖୁଛନ୍ତି ଚକ୍ରରାଜ ସୁଦର୍ଶନ ବର୍ତ୍ତମାନ ଘଣ୍ଟା ଘଣ୍ଟ ନାଦରେ ତାଳରେ ତାଳରେ ବର୍ତ୍ତମାନ ବିରାଜମାନ କରୁଛନ୍ତି, ପହଣ୍ଡି ବିଜୟ ହେଉଛନ୍ତି ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ସୂଚେଇ ଦେଉଛନ୍ତି, ହେ ଜଗନ୍ନାଥ, ହେ ବିଶ୍ୱବାସୀ, ଦେଖ, ପ୍ରଥମେ ମୁଁ ମୋର ଭକ୍ତକୁ ଅଗ୍ରାଧିକାର ଦିଏ, ପ୍ରଥମେ ମୋର ଭକ୍ତ ଗଲେ ତାପରେ ମୁଁ ସମସ୍ତଙ୍କୁ ଜଣେଇ ଦିଆରେ ମୁଁ ଯିବି, ନିଶ୍ଚୟ ଯିବି, ଏ ଜଗତକୁ ଉଦ୍ଧାର କରିବି, ପତିତ ଜନଙ୍କୁ ଉଦ୍ଧାର କରିବି। ଓଡ଼ିଆ ଜାତିର ଜାତକ ଆପଣ, ଓଡ଼ିଆ ଜାତିର ବିଶ୍ୱାସ ନିଶ୍ୱାସ ଆପଣ, ଓଡ଼ିଆ ଜାତି ଆପଣଙ୍କୁ ସବୁବେଳେ ଅପେକ୍ଷା କରିଛି ମହାପ୍ରଭୁ। ଆଜି ସେ ଦିନ ଆସିଛି, ଏ ଆଷାଢ଼ ଦ୍ୱିତୀୟାରେ ଏ ଓଡ଼ିଶା, ଏ ଓଡ଼ିଆ ଜାତି, ସମଗ୍ର ବିଶ୍ୱବାସୀ ଆପଣଙ୍କୁ ଚାହିଁଛନ୍ତି। ଆପଣମାନେ ନିଦର୍ଶନ କରୁଛନ୍ତି ଚକ୍ରରାଜ ସୁଦର୍ଶନ ଏ ଯେଉଁ ଟୋପର ମହାପ୍ରଭୁ ତାକୁ ପରିଧାନ କରିବେ। ସୂର୍ଯ୍ୟ କୋଟି ସମପ୍ରଭ ସୁଦର୍ଶନ ମହାବାହୁ ଯିଏ ବସିଛନ୍ତି ମହାପ୍ରଭୁଙ୍କ ପାଖରେ, ମଣିମା ମହାପ୍ରଭୁଙ୍କୁ ସବୁବେଳେ ଯୁଗେ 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 ଯିଏ ଭଗବାନଙ୍କର ସେବା କରିଛନ୍ତି, ଜଗନ୍ନାଥଙ୍କର ସେବା କରିଛନ୍ତି, ହେ ମଣିମା ମହାପ୍ରଭୁ, ହେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଏଇ ଦେଖୁଛନ୍ତି ଆପଣମାନେ ରଥତ୍ରୟ, ରଥତ୍ରୟ କହୁଛନ୍ତି ପ୍ରଭୁ ଆମେ ପ୍ରସ୍ତୁତ ହେଇକି ଅଛୁ। ଭକ୍ତ ସମାଗମ, ଜନସମୁଦ୍ର ଆଜି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ପ୍ରକମ୍ପିତ ହେଉଛି। ସମସ୍ତେ ଚାହିଁକି ରହିଛନ୍ତି ମହାପ୍ରଭୁ କେତେବେଳେ ଆପଣ ଆସିବେ, କେତେବେଳେ ଆପଣ ଆସିବେ ପ୍ରଭୁ, ଆମେ ଆପଣଙ୍କୁ ଦର୍ଶନ କରିବୁ, ଆମେ ଆପଣଙ୍କୁ ଦର୍ଶନ କରିବୁ। ଘଣ୍ଟ ବାଜୁଛି, ଶଙ୍ଖ ବାଜୁଛି, ଘାଣ୍ଟ ବାଜୁଛି, ହୁଳହୁଳି ପଡ଼ୁଛି, ହରିବୋଲ ପଡ଼ୁଛି। ଯିଏ ଯେଉଁଠି ଅଛ ମୋର ମା ବାପା ମାନେ ସମସ୍ତେ ଘରେ ଥାଇକିରି ଆମର ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ଆପଣମାନେ ଯେଉଁମାନେ ନିଦର୍ଶନ କରୁଛନ୍ତି ଆମ ମହାପ୍ରଭୁଙ୍କର ଇଏ ପବିତ୍ର ଘୋଷ ଯାତ୍ରାକୁ, ପତିତ ପାବନ ଯାତ୍ରାକୁ, ଦଶ ଅବତାର ଯାତ୍ରାକୁ, ଆକୁ ଦେଖି ଆପଣମାନେ ଆନନ୍ଦିତ ହେଇକିରି ସମସ୍ତେ ଆପଣମାନେ ହରିବୋଲ ହୁଳହୁଳି ଦିଅନ୍ତୁ। ଚକ୍ରରାଜ ସୁଦର୍ଶନ ବର୍ତ୍ତମାନ ବିରାଜମାନ କରୁଛନ୍ତି, ବାଜୁଛି ଘଣ୍ଟ, ହୁଳହୁଳି ପଡ଼ୁଛି, ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ଆସ୍ତେ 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 ଶ୍ରୀହୀନ ହେବ। ମହାପ୍ରଭୁ ଯିବେ ବଡ଼ ଦେଉଳକୁ ଛାଡ଼ିକିରି ଯିବେ ମା ପାଖକୁ, ମାକୁ ମନେ ପକାଇଛନ୍ତି, ସମଗ୍ର ଜଗତକୁ ଜଣେଇଦେଲେ, କହିଲେ ଆରେ ଜୀବନରେ ମା ହେଉଛି ବଡ଼, ଜୀବନରେ ବାପା ହେଉଛି ବଡ଼, ସବୁବେଳେ ମା ଆଉ ବାପାକୁ ଖୋଜୁଥିବରେ ମା ବାପା ଜୀବନରେ ଆଉ ମିଳିବେନି। ତେଣୁ ସେଇଥିପାଇଁ ମୋ ମହାପ୍ରଭୁ ଭୁବନ ମୋହନ ଯାତ୍ରା କରନ୍ତି, ବର୍ଷକୁ ଥରେ ଯାଇକି ମାଆକୁ ଖୋଜନ୍ତି, ମା ପାଖକୁ ଯାଆନ୍ତି। ଆଲୋଚନା କରୁଥିଲି ଆପଣଙ୍କ ସହିତ। ଏଇ ଦେଖୁଛନ୍ତି ଆପଣମାନେ ସୁଦର୍ଶନ ବର୍ତ୍ତମାନ ବିରାଜମାନ କରିବେ, ଆସୁଛନ୍ତି ପହଣ୍ଡି ହେଇ, ସମଗ୍ର ଜଗତକୁ ଜଣେଇ ଦେଉଛନ୍ତି ମୁଁ ଆସିଗଲି, ଏଥର ମୋ ପ୍ରଭୁ ଆସିବେ। ମୁଁ ଆସିଲେ ମୋ ପ୍ରଭୁ ଆସିବାର ସଂକେତ ମିଳିଯାଏ। ସେଇଥିପାଇଁ ଭଗବାନ ଆଜ୍ଞା ଭକ୍ତକୁ ଅଗ୍ରାଧିକାର ଦେଇ ଭକ୍ତକୁ ଆଗେ ଆଗେ ପଠାନ୍ତି। କହିଲେ ଗୁଣ୍ଡିଚା ମାଗ, କ'ଣ ମାଗୁଛ ମାଗ? ଗୁଣ୍ଡିଚା ମାଗୁଛନ୍ତି, କହିଲେ ପ୍ରଭୁ ମୋତେ ଆପଣ ମୋ ପୁଅ ହେଇଯାଆନ୍ତୁ, ସମଗ୍ର ଜଗତ ଜାଣୁ କଳିଯୁଗରେ ଆପଣ ହେଉଛନ୍ତି ମୋର ପୁଅ ବୋଲି। ସେଇଦିନ ତଥାସ୍ତୁ କରିଦେଲେ ଜଗନ୍ନାଥ ମହାପ୍ରଭୁ। କହିଲେ ମୁଁ ଯେଉଁଦିନ ମୋ ମା ଘରକୁ ଯିବି, ମୁଁ ଯେଉଁଦିନ ମୋର ଜନ୍ମବେଦୀକି ଯିବି, ସେଇଦିନ ସେ ଯାତ୍ରାର ନାଁ ହେବ ଶ୍ରୀଗୁଣ୍ଡିଚା ଯାତ୍ରା। ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ସମସ୍ତେ ତମକୁ ମନେ ରଖିବେ ଗୁଣ୍ଡିଚା, ତମେ ସବୁଦିନ ପାଇଁ ଆଜିଠୁ ପ୍ରତିଟି ଓଡ଼ିଆମାନେ ତମ ନାଁକୁ, ସମଗ୍ର ବିଶ୍ୱବାସୀ ତମ ନାଁକୁ ଘୋଷିବେ, ସମସ୍ତେ ମନେ ରଖିଥିବେ, ସମସ୍ତେ କହିବେ ଏ ଯାତ୍ରାର ନାଁ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। ଦେଖନ୍ତୁ ମଣିମା ମହାପ୍ରଭୁ 15 ଦିନ ଅନବସର ଘରେ ପଡ଼ିଲେ, କେତେ ଜ୍ୱର ହେଲା, କେତେ ଗୁପ୍ତ ସେବା ହେଲା, ତୁଳସୀ ଲାଗି ହେଲେ, ଖଳି ଲାଗି ହେଲେ, ଘଣା ଲାଗି ହେଲେ, ଫୁଲୁରି ତେଲ ଲାଗି ହେଲା, ମଣିମାଙ୍କର କେତେ ସବୁ ନୀତି ନିଘଣ୍ଟ ଚାଲିଲା, ନେତ୍ର ଉତ୍ସବ ହେଲା, ନବଯୌବନ ଦର୍ଶନ ଦେଲେ। ତାପରେ ମଣିମା ବର୍ତ୍ତମାନ ଆସ୍ତେ ଆସ୍ତେ ଭକ୍ତଙ୍କୁ ପଠେଇଛନ୍ତି, ଯା ମୋ ଭକ୍ତ ଗଲେ, ମୋ ଭକ୍ତମାନେ, ମୋ ସୁଦର୍ଶନ ଗଲେ ହେରି, ଆଗ ମୋ ଭକ୍ତମାନେ ଟିକେ ଶାନ୍ତ ପଡ଼ିଯିବେ।
ମୋ ଭକ୍ତମାନେ ଯେଉଁ ବ୍ୟାକୁଳ ହେଇକିରି ଅଛନ୍ତି, ଦୀର୍ଘ 15 ଦିନ ହେଲା ମୋତେ ଦେଖିନାହାନ୍ତି, 15 ଯୁଗ ଲାଗିଲାଣି। ମଣିମା ଆସ, ଆଉ ବିଳମ୍ବ କରନି। ଏପଟେ ଇନ୍ଦ୍ର ପୁଷ୍ପବୃଷ୍ଟି କରୁଛନ୍ତି, ଝିପିରି ଝିପିରି ବର୍ଷା ହେଉଛି। ଆଜି ସମସ୍ତେ ଶାନ୍ତ, ସମସ୍ତେ ଆନନ୍ଦିତ, ସମସ୍ତେ ପ୍ରେମମୟ, ସମସ୍ତେ ବିଭମିତ, ସମସ୍ତେ ଶାନ୍ତ ହେଇକି ପ୍ରଭୁ ଏ ବର୍ଷାକୁ ଭୟ ନାହିଁ, ଏ ଘଡ଼ଘଡ଼ିକି ଭୟ ନାହିଁ, ଏ ଚଡ଼ଚଡ଼ିକି ଭୟ ନାହିଁ। ଆପଣ ଯେତେ ପୁଷ୍ପବୃଷ୍ଟି କରନ୍ତୁ, ଆପଣ ହେ ଇନ୍ଦ୍ର ରାଜା, ଆପଣ ଯେତେ ପୁଷ୍ପବୃଷ୍ଟି କରନ୍ତୁ, ଆମେ ଅନେଇକି ଅଛୁ କେତେବେଳେ ମହାପ୍ରଭୁ ଆସିବେ, କେତେବେଳେ ବଳିଆର ଭୁଜା ଆସିବେ।